ଅଟୋମୋବାଇଲ କ୍ଷେତ୍ରରେ ହେଉ ଅବା ହୋଟେଲ ଇଣ୍ଡଷ୍ଟ୍ରି, ପୋଷାକର ବ୍ରାଣ୍ଡ ହେଉ ଅବା କସ୍ମେଟିକ୍ସର ବ୍ରାଣ୍ଡ, ସବୁ କମ୍ପାନୀର ପରିଚୟ ସାଜିଥାଏ କମ୍ପାନୀର ଲୋଗୋ। ଅନେକ ସମୟରେ ଏହି ଲୋଗୋକୁ ଦେଖି ଲୋକମାନେ ଜାଣନ୍ତି ଯେ ସାମଗ୍ରୀଟି କେଉଁ କମ୍ପାନୀର। ଏଇଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ଗୋଟିଏ କମ୍ପାନୀ ପାଇଁ ଲୋକଙ୍କ ପାଖରେ ପହଞ୍ଚିବାକୁ ତାର ଉତ୍ପାଦ ଯେତିକି ଗୁରୁତ୍ୱପୂର୍ଣ୍ଣ, କମ୍ପାନୀର ଲୋଗୋ ମଧ୍ୟ ସେତିକି ଜରୁରୀ। ବିଶେଷ ଭାବେ ଯଦି ଅଟୋମୋବାଇଲ ଇଣ୍ଡଷ୍ଟ୍ରି ବିଷୟରେ କୁହାଯାଏ, ତାହେଲେ କାର୍ କମ୍ପାନୀଗୁଡ଼ିକର ଲୋଗୋକୁ ନେଇ ଅନେକ ଗୁରୁତ୍ୱ ରହିଥାଏ। କାର୍ ବଜାରରେ ମହିନ୍ଦ୍ରା ଏକ ଜଣାଶୁଣା ବ୍ରାଣ୍ଡ। ଷ୍ଟାଇଲିଶ ଲୁକ୍ ସାଙ୍ଗକୁ ଅତ୍ୟାଧୁନିକ ଫିଚର୍ସ ପାଇଁ ନିଜ ସେଗମେଣ୍ଟରେ ଏହି କମ୍ପାନୀର କାର୍ ଗ୍ରାହକଙ୍କର ପ୍ରଥମ ପସନ୍ଦ। କିନ୍ତୁ ଏବେ ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ନେଇଛି ଏକ ବଡ଼ ନିଷ୍ପତ୍ତି। 21 ବର୍ଷ ପରେ ବଦଳିଛି କମ୍ପାନୀର ଲୋଗୋ। କିନ୍ତୁ କାହିଁକି 21 ବର୍ଷ ପରେ କମ୍ପାନୀ ଲୋଗୋ ବଦଳାଇଛି? ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରାର ଏବେର ଲୋଗୋ ରୋଡ୍ ଏହେଡ୍କୁ 2000 ମସିହାରେ ଲଞ୍ଚ କରାଯାଇଥିଲା, ଯାହା 2002 ମସିହାରେ ପ୍ରଥମ ଥର ପାଇଁ ସ୍କର୍ପିଓ ଗାଡ଼ିରେ ଦେଖିବାକୁ ମିଳିଥିଲା। ଆଉ ଏବେ 21 ବର୍ଷ ପରେ କମ୍ପାନୀର ଏହି ଲୋଗୋ ବଦଳାଯାଇଛି। ଆଗକୁ ଲଞ୍ଚ ହେବାକୁ ଥିବା ଏସ୍ୟୁଭି 700ରେ ଏହି ଲୋଗୋ ରହିବା ନେଇ କମ୍ପାନୀ ତରଫରୁ ସୂଚନା ବି ଦିଆଯାଇଛି। ଏଥିସହିତ କୁହାଯାଇଛି ଯେ କମ୍ପାନୀର ଏହି ଲୋଗୋ କେବଳ ଏସ୍ୟୁଭି ବା ସ୍ପୋର୍ଟସ ୟୁଟିଲିଟି ଭେହିକିଲ୍ ସେଗମେଣ୍ଟ ପାଇଁ ହିଁ ବ୍ୟବହାର ହେବ। ଅର୍ଥାତ୍ କମ୍ପାନୀର ଅନ୍ୟ ଗାଡ଼ି, ଯେମିତିକି ଟ୍ରକ୍, ଟ୍ରାକ୍ଟର କିମ୍ବା ଅନ୍ୟ ଗାଡ଼ିଗୁଡ଼ିକରେ ପୁରୁଣା ଲୋଗୋ ହିଁ ବ୍ୟବହାର କରାଯିବ। ତେବେ ଲୋଗୋରେ ପରିବର୍ତ୍ତନ କାର୍ ବଜାରରେ କମ୍ପାନୀକୁ ହୁଏତ ଆହୁରି ଅଧିକ ଉପରକୁ ନେବ, ଏନେଇ ମଧ୍ୟ ଆଶା କରାଯାଉଛି। ମାତ୍ର ଏହି ଲୋଗୋ ପରିବର୍ତ୍ତନ ଏହା ଦର୍ଶାଉଛି ଯେ କମ୍ପାନୀ ଏବେ ଏସ୍ୟୁଭି ସେଗମେଣ୍ଟ ଉପରେ ଅଧିକ ଫୋକସ୍ କରୁଛି, ଯେଉଁଥିପାଇଁ ନୂଆ ନୂଆ ଷ୍ଟ୍ରାଟେଜି ମଧ୍ୟ ଆପଣାଉଛି। ସମଗ୍ର ଦେଶରେ କମ୍ପାନୀର 832ଟି ଆଉଟଲେଟ୍ ରହିଛି। ଆଉ ଏହି ନୂଆ ଲୋଗୋ ସହିତ ଆଉଟଲେଟ୍ ଗୁଡ଼ିକର ମଧ୍ୟ ଲୁକ୍ରେ ପରିବର୍ତ୍ତନ ହେବ, ଯାହା ଗ୍ରାହକଙ୍କୁ ଅଧିକ ଆକୃଷ୍ଟ ବି କରିବ। ତେବେ ଏହି ଲୋଗୋ ପରିବର୍ତ୍ତନକୁ ନେଇ କମ୍ପାନୀ ବ୍ରାଣ୍ଡ ଫିଲ୍ମ ମଧ୍ୟ ଲଞ୍ଚ କରିଛି, ଯେଉଁଥିରେ ଏହି ଲୋଗୋର ବିଭିନ୍ନ ସ୍ଥାନରେ ଥିବା ଦେଖିବାକୁ ମିଳିଛି, ଯେଉଁଠି ଯିବା ହୁଏତ ଅସମ୍ଭବ ଏବଂ ଏହି ସବୁ ସ୍ଥାନକୁ ପହଞ୍ଚି ପାରିବା ଭଳି କାର୍ କମ୍ପାନୀ ପ୍ରସ୍ତୁତ କରୁଥିବା ଏହି ଭିଡିଓ ମାଧ୍ୟମରେ କମ୍ପାନୀ ଗ୍ରାହକଙ୍କୁ ଜଣାଇବାକୁ ଚାହିଁଛି। ଏହି ଭିଡିଓରେ ବଲିଉଡର ଭେଟରାନ୍ ଆକ୍ଟର ନସିରୁଦ୍ଦିନ ଶାହା ଭଏସ୍ ଦେଇଛନ୍ତି, ମ୍ୟୁଜିକ୍ ଦେଇଛନ୍ତି ଶଙ୍କର ଏହସାନ ଲୟ। ତେବେ ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରାର ଏହି ଲୋଗୋକୁ ଡିଜାଇନ୍ କରିଛନ୍ତି କମ୍ପାନୀର ଚିଫ୍ ଡିଜାଇନ୍ ଅଫିସର ପ୍ରତାପ ବୋଷ।